ସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମୋ ନମଃ। ଝଙ୍କଡ଼େ ମା ସଦାବାସ ସିଂହ ବାହିନୀ ଶାରଦେ ମମ କଣ୍ଠେ ବସମାଂ ନିତ୍ୟଂ ମା ବାକ୍ୟ ଦେବୀ ନମୋସ୍ତୁତେ। ଜୟ ଜଗନ୍ନାଥ। ସପ୍ରେମ ହରିସ୍ମରଣମ ସତ୍ୟ ଡିଭୋସନାଲ ଚ୍ୟାନେଲକୁ ମୁଁ ସାଧୁବାଦ ଜଣାଉଛି ଏବଂ ଅଗଣିତ କୋଟି କୋଟି ଶ୍ରୋତାମାନଙ୍କୁ ମୋର ଭକ୍ତିପୂତ ପ୍ରଣତି ଅର୍ପଣ କରୁଛି। ଯାହା ହଉ, ଆଜି ଆମେ ଏଇ ଜାତୀୟ ପର୍ବ, ଓଡ଼ିଆ ଜାତିର ଜାତୀୟ ପର୍ବ ରଜ ପର୍ବ ବୋଲି କୁହାଯାଏ। ଏହା ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଓଡ଼ିଆ ଘରର ବଡ଼ ଉତ୍ସବ ଏଇ ରଜ 3 ଦିନ ଆମେ ପାଳନ କରୁ। ଏଇ ରଜ ପର୍ବ ସମସ୍ତଙ୍କ ପାଇଁ ଏ 3 ଦିନ ବିଶ୍ରାମ କରାଯାଏ। ଆମ ଦେଶ ଏକ କୃଷି ପ୍ରଧାନ ଦେଶ। ଆମ ସଭ୍ୟତା କୃଷି ପ୍ରଧାନ ସଭ୍ୟତା। ବର୍ଷାର ଦେବତା ଇନ୍ଦ୍ର ଆମର ପୂଜ୍ୟ, ଇନ୍ଦ୍ର ଆମର ପୂଜ୍ୟ। ଫସଲ ଓ ଧନର ଠାକୁରାଣୀ ହେଉଛନ୍ତି ମା ଲକ୍ଷ୍ମୀ ସାଆନ୍ତାଣୀ। ଆଷାଢ଼ ମାସରେ ମାଟି ସହିତ ମେଘର ମିଳନ ଘଟେ ଏବଂ ଗୁରୁତ୍ୱପୂର୍ଣ୍ଣ କାମର ଅୟମାରମ୍ଭ ପୂର୍ବରୁ ମାଟିକୁ ସମ୍ପୂର୍ଣ୍ଣ ବିଶ୍ରାମ ଦେବା ପାଇଁ ହୁଏତ କଦଳୀ ବାସୁଙ୍ଗା ଦେଇ ହୁଏ ପାଦରେ ଚାଲନ୍ତି ବା କେହି କେହି ଚପଲ ପିନ୍ଧିକିରି ଚାଲନ୍ତି। ଖାଲି ଗୋଡ଼ରେ ଚାଲିବା ନିଷେଧ। ରଜ ସଂକ୍ରାନ୍ତି ଦିନ ବଡ଼ି ସକାଳୁ ଘର ଦ୍ୱାର ଚାରିପାଖେ ସାପୁଆ ଗୋବର ଦେବାର ଏକ ପ୍ରାଚୀନ ପରମ୍ପରା ରହିଛି। ତାର କାରଣ ହେଉଛି ଯେ ଗୋବରରେ ନାଇଟ୍ରିକ୍ ଏସିଡ଼୍ ଅଧିକ ପରିମାଣରେ ଥାଏ, ତେଣୁ ଗୋବର ପାଖକୁ ସାପ ଆସେନି। ବର୍ଷା ଦିନେ ସାପ ଗାତରେ ପାଣି ପଶିଲେ ହୁଏତ ସାପ ଘର ଭିତରକୁ ପଶି ଆସିବାର ସମ୍ଭାବନା ଥିବାରୁ ତାର ବାରଣ ପାଇଁ ସାପୁଆ ଗୋବର ଦେବାର ଏ ପ୍ରାଚୀନ ପରମ୍ପରା ରହିଛି। ଏ ସଜ୍ଜନ ମଣ୍ଡଳୀ, ପ୍ରାଚୀନ ରଜ ପର୍ବ, ସେଇ ଯେଉଁ ଆନନ୍ଦ, ସେଇ ପୁଚି ଖେଳ, ସେଇ ଦୋଳି ଗୀତ, ସେଇ ପିଠାପଣା ଆଜି ବି ଅଛି, କିନ୍ତୁ ତାର ଆଉ ସେତେଟା ମହକ ଅଛି କି? ହେ ସଜ୍ଜନ, ତ କହିବାର କଥା, ଯେଉଁ ପରମ୍ପରା କ୍ରମେ ଏଇ ରଜ ଦୋଳି ପିଲାମାନେ ଖେଳନ୍ତି, ଇଏ ହେଉଛି ଏକ ଭାଇଚାରାର ମିଳନ, ଏକ ସଦ୍ଭାବନାର ପର୍ବ, ଏକ ଆନନ୍ଦ ଉଲ୍ଲାସର ପର୍ବ। ହୁଏତ ସେତିକିବେଳେ ପିଲାମାନେ ପୁଚି ଖେଳନ୍ତି, ମାଆମାନେ ବସି ଗୀତ ଗାନ କରନ୍ତି, ଯୁବ ଭାଇମାନେ ସେମାନେ ହୁଏତ କବାଡ଼ି ପ୍ରତିଯୋଗିତା କରନ୍ତି, ଝୋଟି ପ୍ରତିଯୋଗିତା ହୁଏ, ଦୋଳି ପ୍ରତିଯୋଗିତା ହେବାର ଇଏ ନଜର ରହିଛି ଉତ୍କଳୀୟ ପରମ୍ପରାରେ। ଉତ୍କଳୀୟ ପରମ୍ପରା ଆମର ମହାନ। ଏ ଉତ୍କଳୀୟ ସଂସ୍କୃତିରେ ଏ ରଜ ପର୍ବ ହେଉଛି ଏକ ଅନନ୍ୟ ପର୍ବ। ତେଣୁ ଆପଣଙ୍କର ଏ ଦିନ ଭୂମିକି ଖୋଳିବା ଏକାବେଳେକରେ ନିଷିଦ୍ଧ କରାଯାଇଛି। ଚତୁର୍ଥ ଦିନ ସକାଳେ, ଅର୍ଥାତ ରଜ 3 ଦିନ ପରେ ବଡ଼ି ସକାଳୁ ସ୍ନାନ ଏବଂ ରଜ ପାଳନ ଶେଷ କରାଇ ହୁଏତ ବସୁମତୀଙ୍କି ସ୍ନାନ କରିବା ପରମ୍ପରା ଆମର ଅଛି। ଆଷାଢ଼ ମାସରେ ସାଧାରଣତଃ ବର୍ଷାର ଅୟମାରମ୍ଭ ହୋଇଥାଏ। ଶୁଷ୍କ ଭୂମିରେ ବର୍ଷାର ପ୍ରଥମ ଅସରା ପଡ଼ିବା ମାତ୍ରେ ମାଟିର ଏକ ପ୍ରଜନନ ଶକ୍ତି ଜାତ ହୋଇଥାଏ। ସେଥିପାଇଁ ଏହି ସମୟରେ ଧରଣୀ ରାଣୀକୁ ରଜସ୍ୱଳା ସ୍ତ୍ରୀ ସହିତ ହୁଏତ ତୁଳନା କରାଯାଏ। କୁମାରୀମାନେ ରଜସ୍ୱଳା ନାରୀର କର୍ତ୍ତବ୍ୟ ସମ୍ପାଦନ ପାଇଁ ତାଲିମ ପାଆନ୍ତି। ଭୂଇଁରେ ଚାଲନ୍ତି ନାହିଁ, 3 ଦିନ ଯାଏ ସ୍ନାନ କରନ୍ତି ନାହିଁ, ଲୁଣ ଖାଆନ୍ତି ନାହିଁ, ପିଠା ଓ ଫଳମୂଳ ଖାଇ ରହନ୍ତି। ଭବିଷ୍ୟତରେ ସେମାନେ ସୁସ୍ଥ ସବଳ ସନ୍ତାନର ଜନନୀ ହେବେ ବୋଲି ଅଭିଳାଷ ପୋଷଣ କରିଥାନ୍ତି। ପୂର୍ବରୁ ପୋଡ଼ ପିଠା ପ୍ରସ୍ତୁତ ହୋଇ ରହିଥାଏ। ରଜ ପାଇଁ ଭୁଜା ଭଜା ହେଇଥାଏ। ଯେତିକି ଖିଆଯାଏ ସେତିକି ବଣ୍ଟାଯାଏ। ଖାଇବା ଓ ବାଣ୍ଟିବାରେ ଯେତିକି ଆନନ୍ଦ, ଗାଇବା, ନାଚିବା, ଖେଳିବାରେ ବି ସେତିକି ଆନନ୍ଦ ଥାଏ। ନୂଆ ଲୁଗା ପିନ୍ଧି ଖେଳରେ ମାତିବାରେ ପୁଣି ତାଠାରୁ ଅଧିକ ମଉଜ ଏବଂ ବନ୍ଧୁବାନ୍ଧବଙ୍କର ଯେଉଁ ଆଗମନ।
ସେଥିପାଇଁ ଉତ୍କଳମଣି କହିଛନ୍ତି, ଅବନ୍ଧୁ ଜୀବନ ସୂର୍ଯ୍ୟ ମହି, ଦେହ ଧରି କିଏ ପାରିବ ସହି। ଅବନ୍ଧୁ ଜୀବନ ଅସୂର୍ଯ୍ୟ ମହି, ଦେହ ଧରି କିଏ ପାରିବ ସହି? ସୂର୍ଯ୍ୟ ବିନା ପୃଥିବୀ ବଞ୍ଚିବ କି? ସେହିପରି ବନ୍ଧୁ କା ବିନ ଜୀବନ ଅଧୁରା। ବନ୍ଧୁ ନାହିଁ ତ ଜୀବନର ଆନନ୍ଦ କିଛି ନାହିଁ। କହିବାର ତାତ୍ପର୍ଯ୍ୟ, ଏଇ ରଜ 3 ଦିନ ଭିତରେ ବନ୍ଧୁମାନଙ୍କର ମିଳନ ହେଇଥାଏ, ଅର୍ଥାତ୍ ନୂଆ ପୁରୁଣା ବନ୍ଧୁ ସମସ୍ତେ ଏକାଠି ହେଇଥାନ୍ତି। ଏଇ ଯେଉଁ ଭାଇଚାରାର ସଦ୍ଭାବନାର, ଏଇ ଓଡ଼ିଆ ଘରର, ଓଡ଼ିଆ ଜାତିର, ହିନ୍ଦୁ ଧର୍ମର ଏଇ ଯେଉଁ ପରମ୍ପରା, ଏଇ ଯେଉଁ ରଜ, ଏଇ ଯେଉଁ ରଜର ଆନନ୍ଦ, ସେ ମହକ ଆଜି ସେତେ ନାହିଁ। କିନ୍ତୁ ହେ ସଜ୍ଜନ, ଆମେ ପ୍ରାଚୀନ ପରମ୍ପରାର ଯେଉଁ ରଜ ପର୍ବ, ଏଇ ରଜ ପର୍ବର ତାତ୍ପର୍ଯ୍ୟ ଅନେକ ପ୍ରକାର। ହୁଏତ ପିଠାପଣା ଏବଂ ମିଠା ଖାଇବା, ଆଦାନ ପ୍ରଦାନ, ବନ୍ଧୁମାନଙ୍କ ଭିତରେ ଆମର ଯେଉଁ ସ୍ନେହ ସଦ୍ଭାବ, ହୁଏତ କେଉଁଠି ଆଧ୍ୟାତ୍ମିକ କାର୍ଯ୍ୟ କରାଯାଉଛି, କେଉଁଠି ପାଲା ହୁଏ, କେଉଁଠି ପ୍ରବଚନ କାର୍ଯ୍ୟକ୍ରମ କରାଯାଏ, କେଉଁଠି ଭଜନ ସମାରୋହ କରାଯାଏ, କେଉଁଠି ନାଚ ଗୀତର ଆସର କରାଯାଏ। ରଜ 3 ଦିନ ବିଶ୍ରାମ କରାଯାଏ, କାରଣ ଚାଷୀ ଭାଇକୁ ବିଶେଷ କରି ଜୟ କିଷାନ, ହୁଏତ ଜୟ କିଷାନ, ଜୟ ଯବାନ, ଜୟ ବିଜ୍ଞାନ। ତେଣୁ କିଷାନ ଚାଷୀ ଭାଇ ହୁଏତ ରଜ ସରିଗଲା ପରେ ଚାଷ କାମରେ ସେ ଲାଗିବେ। ତେଣୁ ତାଙ୍କୁ ଉତ୍ସାହ କରିବା ପାଇଁ 3 ଦିନ ସମସ୍ତଙ୍କ ପକ୍ଷେ ଆମେ ବିଶ୍ରାମ ନେଇଛେ। ଏବଂ ଏଇ 3 ଦିନ ଭିତରେ ଆର ତାତ୍ପର୍ଯ୍ୟ ବହୁତ। ପୃଥିବୀ ମାତା ହୁଏତ ରଜସ୍ୱଳା ହେଇଥାନ୍ତି, ମୌସୁମୀ ଆସିଯାଇଥାଏ, ବର୍ଷା ହୁଏ। ତେବେ ଏ ବର୍ଷ ଯାହା ହଉ ହୁଏତ ଠିକ୍ ସମୟରେ ବୋଧହୁଏ ମୌସୁମୀ ଆସିବ, କାରଣ ଗଣମାଧ୍ୟମ ଏଥିପାଇଁ ମଧ୍ୟ ପ୍ରଚାର କରିଛନ୍ତି। ପାଣିପାଗ ବିଶେଷଜ୍ଞମାନେ ସେମାନେ ବି କହିଲେଣି ଏ ବର୍ଷ ଭଲ ଚାଷ ହେବ, ଭଲ ବର୍ଷା ବି ଅଛି। ତେବେ ଯାହା ହଉ, ଆପଣମାନଙ୍କର ଏହି ପୃଥିବୀ ପ୍ରତି ଏହି ସମ୍ମାନବୋଧ, କୃତଜ୍ଞତା ଓ ଚେତନତ୍ୱର ଆରୋପ ହିଁ ରଜ ପର୍ବର ମୂଳ ତତ୍ତ୍ୱ, ମୂଳ ଭିତ୍ତି, ମୂଳ କେନ୍ଦ୍ର, ମୂଳ ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ବାସଭୂମି ପୃଥିବୀ ଏକ ନିଷ୍ପ୍ରାଣ ମୂର୍ତ୍ତିକା ପିଣ୍ଡ ନୁହେଁ, ତାର ପ୍ରାଣ ଅଛି। ନିଶ୍ଚିତ ଏଇ ପୃଥିବୀ ମାର ପ୍ରାଣ ଅଛି। ଆମର ଧରା ହୋଇ ଧରି ରଖିଛି ସେ ଆମକୁ କ୍ଷମା ଭାବରେ ସହି ଧାତ୍ରୀ ପରି ପାଳନ କରୁଛି। ଏଇ ପୃଥିବୀ ମା ବହୁତ ବଡ଼ ସୁନ୍ଦର ଅଟେ, ମୋର ଧରିତ୍ରୀ ମା। ପୃଥିବୀଠାରେ ମାତୃଚେତନା ବା ମାଟି ପ୍ରତି ମମତା ରଜ ପର୍ବରେ 3 ଦିନ ପାଇ କର୍ଷଣ କରିବାରୁ ନିବୃତ୍ତ କରିଛି। ମା ଯେପରି ତାର କୋଳରେ ଛୁଆଟିକୁ ଧରି ପର୍ବତ ରୂପକ ସ୍ତନରୁ ନିର୍ଝରିଣୀର ନୀରପାନ କରାଇ ସମସ୍ତଙ୍କୁ ଆବଶ୍ୟକୀୟ ଖାଦ୍ୟ ଯୋଗାଉଛି, ତେଣୁ ମନୁଷ୍ୟ ତାଠାରେ ମାତୃତ୍ୱ ଦେଖିଛି ଓ ମାର ସମ୍ମାନ ଦେଇ କହିଛି, ସମୁଦ୍ର ବସନା ଦେବୀ, ସମୁଦ୍ର ବସନା ଦେବୀ, ପର୍ବତ ସ୍ତନମଣ୍ଡଳା। ଅଥର୍ବ ବେଦ ପୃଥିବୀ ସୂକ୍ତରେ ମଧ୍ୟ କୁହାଯାଇଛି, ଯସ୍ୟାଂ ସମୁଦ୍ର ଉତ ସିନ୍ଧୁରାପୋ ଯସ୍ୟାମନଂ କୃଷ୍ଟାୟ ସମ୍ଭଭୁବୁଃ ଯସ୍ୟାମିଦଂ ଜିନ୍ୱତି ପ୍ରାଣ ଦେଜତ୍ ସାନୁ ଭୂମି ପୂର୍ବପେ ଏ ଦଧାତୁ। ଅର୍ଥାତ୍ ଯେଉଁ ପୃଥିବୀ ଉପରେ ସମୁଦ୍ର, ନଦୀ ଓ ଜଳ ରହିଛନ୍ତି, ଯେଉଁଥିରେ ଅନ୍ନ ଓ ମାନବ କୃଷ୍ଟିର ସତ୍ତା ରହିଛି, ସେଇ ପୃଥିବୀ ମାକୁ ମୁଁ ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି।